ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ସ୍ନିଗ୍ଧା। ଆଜି ଆସନ୍ତୁ ମୋର ଛୋଟ ଗପଟିଏ ଶୁଣିବା। ଗପଟିର ଶୀର୍ଷକ 2 କପ୍ ନାଲି ଚା, ଖାସ୍ ତୁମ ପାଇଁ। ତାହେଲେ ଶୁଣିବା। କୁମୁଦିନୀ ଆଜିକାଲି ଆଉ ଆଗ ପରି ଶୋଇ ଶୋଇ ସ୍ୱପ୍ନ ଦେଖୁନି। ସମୟ ମିଳିଲେ ସିନା ଦେଖିବ। ତାର ଠିକଣା ଏବେ ବଦଳି ଯାଇଛି। ସେ ଏବେ ନୂଆ ଦୁନିଆରେ, ଶାଶୁ ଘରେ। ନୂଆ ନୂଆ ବୋହୂ ବେଶ, ନୂଆ ନୂଆ ଚାଲିଚଳଣି, ସବୁ ଏବେ ନୂଆ। ଟିକେ ସମୟ ମିଳିଲେ ଶାଶୁ କହୁଛନ୍ତି ସ୍ୱେଟର ବୁଣିବାକୁ, ଶ୍ୱଶୁର କହୁଛନ୍ତି ଗୀତା ଭାଗବତ ବୋଲିବାକୁ, ଆଉ ସ୍ୱାମୀ ଚନ୍ଦ୍ରକାନ୍ତ କହୁଛନ୍ତି ଛାତ ଉପରେ କିମ୍ବା ବାଲକୋନିରେ ବସି ଗରମ ଗରମ ଚା ପିଇବାକୁ। ନା କୁମୁଦିନୀକୁ ସ୍ୱେଟର ବୁଣି ଆସେ, ନା ସେ କେବେ ଚା ପ୍ରେମରେ ପଡ଼ିଛି। ବାପଘରେ ଜେଜେମା ସବୁବେଳେ କହେ, ଆଲୋ ଏ କୁମୁଦ, ସକାଳୁ ଚା ପାଣି ଟିକେ ପିଉନୁ, ଦେହ ଦମ୍ଭ ହେବ। ନହେଲେ ମାଇକିନିଆ ଝିଅ, ପୁଣି ସେ ନହକା ଅଣ୍ଟା, ଶାଶୁ ଘରେ ଯାଇ କେମିତି କାମ କରିବୁ? କୁମୁଦିନୀ ହସି ହସି ଗଡ଼ିଯାଏ ଆଉ କୁହେ, ଜେଜିଲୋ, ସେ ଗରମ ଗୋଲମରିଚ ଚା ପିଇଲେ ତୋ କୁମୁଦ ଝାଉଁଳି ଯିବ ପରା। ଚାହା ତ ଚାହା, ହେଲେ ଏଠି ବିଭିନ୍ନ ରକମର ଚାହା ତାକୁ ଶିଖିବାକୁ ମିଳିଲା। ଶାଶୁଙ୍କର କମ୍ କ୍ଷୀର ଆଉ ତେଜପତ୍ର ପଡ଼ିଥିବ, ଶ୍ୱଶୁରଙ୍କର ଖାଣ୍ଟି କ୍ଷୀରରେ ସରପକା ଚା, ସାନ ଦିଅରଙ୍କର ଗ୍ରୀନ୍ ଟି, ଆଉ ଚନ୍ଦ୍ରବାବୁଙ୍କର ଦୁନିଆ ଯାକର ମସଲା, ଯଥା ଅଦା, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଗୁଡ଼, ନହେଲେ ମେଞ୍ଚାଏ ଚିନି। ହେ, ସେଇଟା ଚାହା ନା ବେଲପଣା ମ? ହଳଦୀ ଆଉ ଲଙ୍କାଗୁଣ୍ଡ କାଇଁ ବାକି ରଖିଲ, ତାକୁ ବି ପକେଇ ପିଇଦିଅ। କୁମୁଦ ବେଳେବେଳେ ଭାବେ ଏଇ ଚାହାକୁ ନେଇ ଭଲ ରଚନାଟିଏ ଲେଖିହେବ। ଗତବର୍ଷ ସାନ ଦିଅର ଆସାମ ଯାଇଥିଲେ ଯେ ଗୁଡ଼ାଏ ସେଇଥିରୁ ଧରି ଆସିଥିଲେ। ସେ ଚା ପ୍ୟାକେଟ୍ ଏଯାଏଁ ସରିନି। କ'ଣ ନା ପତ୍ର ଚା ଭାରି ଟେଷ୍ଟି। ଥରେ ପାଟିରେ ମାରି ଦେଇଥିଲା କୁମୁଦ, ଓଃ କି ପିତୁଳିଆ! କେମିତି କେଜାଣି ତାକୁ ସୁଡୁ ସୁଡୁ କରି ପିଇ ଦେଉଛନ୍ତି। ସବୁବେଳେ ଭାବେ କୁମୁଦ, ସେଟା ଚା ନା ଚାହା? ଜେଜେମା କହେ, ଚାହା ଆଉ ପ୍ରେମ ଭିତରେ କିଛି ଫରକ ନାହିଁ, ଯେତେ ଫୁଟିବ ସେତେ ରଙ୍ଗେଇବ। ଶାଶୁଘରେ ଚାହା ଉପାଖ୍ୟାନଟା ସକାଳ 7ରୁ ଆରମ୍ଭ ହୁଏ, କିନ୍ତୁ ସରିବା ସମୟ ନିର୍ଦ୍ଧାରିତ ନଥାଏ। ନିଦ ଆସିଲେ ଚା, ନ ଆସିଲେ ଚା, ଖୁସିରେ ଚା, ଦୁଃଖରେ ଚା, ମୁଣ୍ଡ ବିନ୍ଧିଲେ ନ ବିନ୍ଧିଲେ, କିଛି ସଠିକ୍ କାରଣ ନଥାଏ ଚା ପିଇବାର। କାରଣ ଥିଲେ ବି ପିଇବେ, ନଥିଲେ ବି ପିଇବେ। ତେଣୁ କୁମୁଦର କାମ ହେଲା ଚା ଡେକ୍ଚି ମାଜିମୁଜି ସବୁବେଳେ ସଜାଡ଼ି ରଖିଥିବା ଦରକାର। ନୂଆ ନୂଆ ଏସବୁ ଭାରି ଅଡ଼ୁଆ ଲାଗୁଥିଲା କୁମୁଦକୁ। ହେଲେ ଏବେ ବାସନ ଷ୍ଟାଣ୍ଡରେ କଂସା ତାଟିଆ ଥାଉ କି ନଥାଉ, ଦି ଚାରିଟା ସସ୍ପ୍ୟାନ୍ ନିହାତି ଥିବ। ଚନ୍ଦ୍ରକାନ୍ତଙ୍କର ବେଡ୍ ଟି ସକାଳ 6ରେ, ଅଫିସ ଯିବା ପୂର୍ବରୁ ଜଳଖିଆ ସହିତ ଆଉ ଗୋଟେ କପ୍। ଯେତେବେଳେ କୁମୁଦ ଚା ଦେବାକୁ ଯିବ, ସବୁଥର ଚନ୍ଦ୍ର ବାଧ୍ୟ କରି କହିବେ, ଏଡ଼େ ସୁନ୍ଦର ଚା ତିଆରି କରୁଛ, ଢୋକେ ପିଇକି ଦେଖ, ପ୍ରେମ ହେଇଯିବ। କୁମୁଦ ହସିଦେଇ କୁହେ, ଏଇ ଚାରେ ଯଦି ପ୍ରେମ ହେଇଯାଉଥାନ୍ତା ତାହେଲେ ସବୁ ସୁନ୍ଦରୀ ଝିଅ ଚା ଦୋକାନ ସାମ୍ନାରେ ଧାଡ଼ି ଲଗାନ୍ତେ। ବାପଘରେ ଜେଜେମା ବାଧ୍ୟ କରୁଥିଲା, ଆଉ ଏଠି ତୁମେ। ବିନା ଚାରେ କ'ଣ ପ୍ରେମ ହୁଏନି କି? ସେଦିନ ଖରାବେଳେ କଲେଜ ବେଳର ସାଙ୍ଗ ମିତା ଫୋନରେ ପଚାରୁଥିଲା, ଆଲୋ କୁମୁଦିନୀ, ବାହାଘର ବର୍ଷେ ହେବାକୁ ବସିଲାଣି, କାଇଁ ତୋ ବର ସାଙ୍ଗରେ କୁଆଡ଼େ ବୁଲିବାକୁ ଯିବୁନି କି? ଆରେ ସତେ ତ, ବାହାଘର ପରେ ପୁରା ଯାଆନ୍ତି ସମସ୍ତେ। ପିଲାଦିନେ ଦେଖିଛି ମଞ୍ଜରୀ ନାନୀ ତା ବର ସାଙ୍ଗରେ କେତେ ଆଡ଼େ ବୁଲୁଥିଲା। କାଇଁ ଚନ୍ଦ୍ର ତ ମୋତେ କୁଆଡ଼େ ଯାଇ ନେଇନାହାନ୍ତି। ହେ, ଏ ଚା କପ୍ରୁ ଫୁର୍ସତ ମିଳିଲେ ସିନା ବୁଲିବା କଥା ମୁଣ୍ଡରେ ପଶିବ। ରବିବାର ଦିନ ସକାଳୁ ସକାଳୁ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଥାଏ। ବାହାରେ ଭିନ୍ନ ରକମର ପରିବେଶ। ପାଗ ଅନୁକୂଳ ଦେଖି କୁମୁଦ ଏକାନ୍ତରେ ଚନ୍ଦ୍ରଙ୍କର ମନପସନ୍ଦ ଅଦା ମରିଚ ପକା ଚା ଧରି ବାଲକୋନିକୁ ଗଲା। ଖବରକାଗଜ ଧରି ବସିଥିଲେ ଚନ୍ଦ୍ରକାନ୍ତ। ସ୍ତ୍ରୀଙ୍କ ପାଦ ଶବ୍ଦ ଶୁଣି ପ୍ରକୃତିସ୍ଥ ହୋଇ କାଗଜଟି ମେଜ ଉପରେ ରଖି ଆଖି ଉଠେଇ ଚାହିଁଲେ ଆଉ କହିଲେ, ଆହା, ଚା କପ୍ର ଧୂଆଁରେ କୁମୁଦିନୀ ତୁମେ କଇଁଫୁଲର ଭ୍ରମ ସୃଷ୍ଟି କରୁଛ। ଲାଜେଇଗଲା କୁମୁଦିନୀ। ଶାଢ଼ୀ କାନିଟା ଅଣ୍ଟାରେ ଖୋସି ଦେଇ ପାଖ ଚୌକିରେ ବସି ପଡ଼ିଲା।
ବର୍ଷା ଛିଟା ପଡ଼ି ମୁହଁଟା ତାର ସଦ୍ୟସ୍ନାତା ରୂପସୀଟିଏ ପରି ଦିଶୁଥିଲା। ବୁଝିଲ କୁମୁଦ, ବେଳେବେଳେ ଇଚ୍ଛା ହୁଏ ତୁମର ଏ କଇଁଫୁଲିଆ ମୁହଁକୁ ଦୁଇ ହାତରେ ଜଡ଼େଇକି ଧରନ୍ତି ଆଉ ଦୁନିଆକୁ କୁହନ୍ତି, କେତେ ପାଶେ ଚନ୍ଦ୍ର ଆଉ କେତେ ପାଶେ କୁମୁଦିନୀ। ଚନ୍ଦ୍ରଙ୍କ କଥା ଅଧାରୁ ବନ୍ଦ କରି ଫେଙ୍କିନା ହସିଦେଇ କୁମୁଦ କହିଲା, ପ୍ରୀତି କପେ ଚାହାରେ ତାଙ୍କର। ଚନ୍ଦ୍ର ମଧ୍ୟ ଏକଥା ଶୁଣି ହସି ହସି କହିଲେ, ହେ, ରୋମାଣ୍ଟିକ ମୁଡ୍ଟା ଖରାପ କରିଦେଲ। ଥାଉ ଥାଉ ସେ କବିତା ପ୍ରେମ, ମୋର ଆଜି ତୁମକୁ କିଛି କହିବାର ଅଛି। ଶୁଣ ମ, ଆମ ବାହାଘର ଆଉ ଦିନ କେଇଟା ପରେ ବର୍ଷେ ପୁରିଯିବ। ଚାଲୁନ କୁଆଡ଼େ ଟିକେ ବୁଲିବାକୁ ଯିବା। କୁମୁଦ ଏକା ନିଶ୍ୱାସରେ କହିଗଲା, ଓ ଏଇ ଗୋଟାଏ କଥା? ଏଥର ପରା ଏଲଟିସିରେ ଯିବା କାଶୀ ବିଶ୍ୱନାଥ ମନ୍ଦିର, ସାଙ୍ଗରେ ବାପା ବୋଉଙ୍କୁ ନେଇଯିବା। ସାନ ଟୋକାଟା ଘର ଜଗିଦବ 8 ଦିନ ପାଇଁ, ନା କ'ଣ କହୁଛ? ଚନ୍ଦ୍ରକାନ୍ତ ସଗର୍ବେ କହିଲେ। କୁମୁଦ ରାଗିବ କି କାନ୍ଦିବ ବୁଝିପାରିଲାନି, ଚୁପ୍ ରହିଲା। ମନେ ମନେ ଭାବିଲା, କାହିଁ କହିଲି, ଯେମିତି ଚାଲିଛି ଠିକ୍ ଚାଲିଛି, ସେ ଚଣ୍ଡୀ ମିତାଟା ଯୋଗୁଁ ଏତେ କଥା। ଚନ୍ଦ୍ରବାବୁ କୁମୁଦର ହାତଟି ନିଜ ହାତରେ ନେଇ କହିଲେ, ଏ ପଦ୍ମଫୁଲିଆ ହାତରୁ ଆଉ ଗୋଟେ ଧୂଆଁ ଉଠୁଥିବା ଚା କପ୍ଟେ ମିଳିବ କି? କୁମୁଦ ମୁହଁ ଫଣଫଣ କରି ଉଠିଗଲା। ହାଣ୍ଡିରେ ହାଣ୍ଡିଏ ଚା କରି ଥୋଇଦେବି ଯେ ରାତି ଦିନ ସମସ୍ତେ ପିଉଥିବ। କିଛି କହିଲ କି କୁମୁଦ? ନା ନା, ଆଣୁଛି ଚା। ଏତକ କହି କୁମୁଦ ରୋଷେଇ ଘର ଆଡ଼କୁ ଚାଲିଗଲା। ୟା ଭିତରେ ଅନେକ ବର୍ଷ ବିତିଗଲାଣି। ଶାଶୁ ଚାଲିଗଲେଣି, ସଂସାର ବଢ଼ିଲାଣି, ଦୁଇ ଝିଅ ବାହାଯୋଗ୍ୟା ହେଇଗଲେଣି। ଚନ୍ଦ୍ରକାନ୍ତ ବାବୁ ପରିବାର ସହିତ କୁମୁଦକୁ ନେଇ ଅନେକ ଜାଗା ବୁଲେଇ ସାରିଲେଣି। ଶ୍ୱଶୁର ଏବେ ଶଯ୍ୟାଶାୟୀ। ପିଲାମାନଙ୍କ କଥା ବୁଝି ସବୁ କାମକୁ ଆଉ ଆଗ ପରି ପାରୁନି କୁମୁଦ। ଦିଅର ବାହାଘର ପରେ ସେମାନେ ଅଲଗା ଘର ନେଇ ରହୁଛନ୍ତି। ସ୍ୱାମୀଙ୍କର ଚାକିରି ଅବଧି ଭିତରେ ତ ଆଉ ସମ୍ଭବ ହେଇପାରିଲାନି, କିନ୍ତୁ ତାପରେ ଦୁଇ ଝିଅଙ୍କୁ ଉପଯୁକ୍ତ ବରପାତ୍ର ଦେଖି ବାହା ଦେଇଦେଲା କୁମୁଦ। ଯାହା ହେଉ, ଶ୍ୱଶୁରଙ୍କ ସ୍ୱର୍ଗବାସ ପୂର୍ବରୁ ନାତୁଣୀ ଦୁଇ ଜଣଙ୍କ ବିବାହ ଦେଖିପାରିଲେ ସେତିକିରେ ଆତ୍ମତୃପ୍ତି ଲାଗୁଥିଲା ତାକୁ। ଏବେ ଘର ଖାଲି, ଆଗ ଭଳି ଆଉ ଚା ହାଣ୍ଡି ଚୁଲିରେ ବସୁନି। ବେଳେବେଳେ ଭାରି ଏକୁଟିଆ ଲାଗେ। ଅବସର ପରେ ଚନ୍ଦ୍ରବାବୁ ମଧୁମେହ ରୋଗରେ ପୀଡ଼ିତ ବୋଲି ଡାକ୍ତର କ୍ଷୀର ଚା ଆଉ ଚିନି ବାରଣ କରିଛନ୍ତି। ଯୁବା ବୟସର ଚା ଅଭ୍ୟାସ ଏ ପାକଳିଆ ବେଳକୁ ନ ମିଳିବାରୁ ଦୈନନ୍ଦିନ ଜୀବନଶୈଳୀ ଭାରି ଅସ୍ତବ୍ୟସ୍ତ କରୁଥିଲା ତାଙ୍କୁ। ଟିକେ ଟିକେ କଥାରେ ଚିଡ଼ି ଯାଉଥିଲେ ଚନ୍ଦ୍ରକାନ୍ତ। ଏକା ଜିଦ୍, ବିନା ଚିନି ଚାହାରେ ସ୍ୱାଦ ନଥାଏ। କୁମୁଦ ଯେତେ ବୁଝେଇଲେ ସେ ବୁଝନ୍ତିନି। ବୟସ ହେଲେ ବୋଧହୁଏ ଏମିତି ଜିଦିଆ ହେଇଯାଆନ୍ତି ପୁରୁଷମାନେ, ଏଇଆ ଭାବି ଚୁପ୍ ରହେ କୁମୁଦ। ସେଦିନ ଠିକ୍ ସେମିତି ଏକ ବର୍ଷଣ ମୁଖର ପାଗରେ ବାଲକୋନିରେ ବସି ଖବରକାଗଜ ପୃଷ୍ଠା ଲେଉଟାଉଥାନ୍ତି ଚନ୍ଦ୍ର। କୁମୁଦ ଭାରି ଯତ୍ନରେ ଚନ୍ଦ୍ରଙ୍କର ପସନ୍ଦର ଅଦା, ମରିଚ, ଲବଙ୍ଗ ସବୁ ପକେଇ ନାଲି ଚା ତିଆରି କରି ଦୁଇଟି କପ୍ରେ ଛାଣି ସେଥିରେ ଟୋପାଏ ମହୁ ପକେଇ ବାଲକୋନିକୁ ନେଇ ଆସିଲା। ଗରମ ବାମ୍ଫ ଉଠୁଥିବା ଚା କପ୍ ଦେଖି ଖୁସି ହେଇଗଲେ ଚନ୍ଦ୍ର, କିନ୍ତୁ ଚାର ରଙ୍ଗ ଦେଖି ତାଙ୍କ ହସ ମଉଳିଗଲା। ପଚାରିଲେ, ଦୁଇ କପ୍ ଚାହା କାହା ପାଇଁ? କିଏ ଆସିଛନ୍ତି କି? କୁମୁଦ ଅଣ୍ଟାରେ ଶାଢ଼ୀ ଗୁଞ୍ଜି ଦେଇ ପାଖ ଚୌକିରେ ବସି ପଡ଼ିଲେ। ନିଅ ନାଲି ଚା, ଗୋଟେ କପ୍ ତୁମର ଆଉ ଗୋଟେ ମୋର। ଏ, ତୁମେ ଚା ପିଇବ? ହଁ, ଖାସ୍ ତୁମ ପାଇଁ। ତୁମେ କ'ଣ ଚା ପ୍ରେମରେ ପଡ଼ିଗଲ କୁମୁଦ? ହଁ, ଖାସ୍ ତୁମ ପାଇଁ। ମୁହଁରେ ଚମକ ଖେଳିଗଲା ଚନ୍ଦ୍ରକାନ୍ତଙ୍କର। ଖବରକାଗଜ ଆଣି କପ୍ଟି ଉଠେଇ ନେଲେ ଚନ୍ଦ୍ର। ହସିଦେଇ କହିଲେ, ଏ ଗରମ ଚା ପିଇଲେ ମୋ କୁମୁଦ ଝାଉଁଳି ପଡ଼ିବନି ତ? କୁମୁଦର ଗୋରା ଗାଲ ବହୁତ ବର୍ଷ ପରେ ଗୋଲାପୀ ଦିଶିଲା। ହସିଦେଇ କୁମୁଦ କହିଲା, ଚା ଥଣ୍ଡା ହେଇଯିବ ମ, ଶୀଘ୍ର ପିଇନିଅ। ଗୋଟେ ଢୋକ୍ ଚା ପିଇଦେଇ ଚନ୍ଦ୍ରଙ୍କ ଓଠରେ କାହିଁ କେତେ ଦିନରୁ ହଜି ଯାଇଥିବା ହସ ପୁଣି ଥରେ ଖେଳିଗଲା। ଆଉ ଧୀରେ କି କହିଲେ, ବିନା ଚିନିରେ କ'ଣ ଚା ଏତେ ମିଠା ଲାଗିପାରେ? ଚନ୍ଦ୍ରକାନ୍ତଙ୍କ କାନରେ ବାରମ୍ବାର କୁମୁଦର ସେଇ ଗୋଟିଏ କଥା ପ୍ରତିଧ୍ୱନିତ ହେଉଥିଲା, ଖାସ୍ ତୁମ ପାଇଁ, ଖାସ୍ ତୁମ ପାଇଁ। ଶୁଣିଲେ ତ ଗପଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି।